ଦର୍ଶକ ବନ୍ଧୁ, ଏହା ଆଗରୁ ଆମେ ଗୋଟେ ସୂଚନା ଆପଣଙ୍କୁ ଦେଇଥିଲୁ କି ତୁର୍କୀ କାହିଁକି ବିରୋଧ କରୁଛି ଚୀନ। ପାକିସ୍ତାନ ସହ ତୁର୍କୀ ସମ୍ପର୍କିତ, ପାକିସ୍ତାନ ଚୀନ ସହ ସମ୍ପର୍କିତ ଏବଂ ଚୀନ ତୁର୍କୀରେ ମଧ୍ୟ ନିବେଶ କରିବା ପାଇଁ, ତୁର୍କୀକୁ ବି ପାଲେଇବା ପାଇଁ ଏକ ରକମର ଷଡ଼ଯନ୍ତ୍ର ଜାଲ ବିଞ୍ଛିଥିଲା। କିନ୍ତୁ ତୁର୍କୀର ଜନସାଧାରଣ ଏବେ ମିଆଁମାରର ଜନସାଧାରଣ ଭଳି ଚୀନକୁ ବିରୋଧ କରିବା ଆରମ୍ଭ କରିଦେଲେଣି ଏବଂ ବିରୋଧ ଦିନକୁ ଦିନ ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି। କିଛି ଦିନ ତଳେ ଏହି ଖବର ଆମେ ଦେଇଥିଲୁ କି ତୁର୍କୀରେ ଥିବା ଚୀନର ଯେଉଁ ଆମ୍ବାସି ବା ରାଜଦୂତ ଅଫିସର ୱାଟର ସପ୍ଲାଇକୁ ତୁର୍କୀର ଏକ ମ୍ୟୁନିସିପାଲିଟିଙ୍କ ମେୟରଙ୍କ ନିର୍ଦ୍ଦେଶ କ୍ରମେ କାଟି ଦିଆଯାଇଥିଲା। ତାହା ବି ତୁର୍କୀରେ ଚୀନ ଦୂତାବାସ ସାମ୍ନାରେ ଗାତ ଖୋଳି ଏହାକୁ ସଂଯୋଗ କରୁଥିବା ପାଣି ଟାଙ୍କିକୁ ବନ୍ଦ କରିଦିଆଯାଇଥିଲା ଏବଂ କୁହାଯାଇଥିଲା କି ଆମେ ଚୀନର ଯେଉଁ ଆମ୍ବାସି ରହିଛି, ଏହି ଆମ୍ବାସିର ପାଣି କାଟିଦେଉ। ତେବେ ଏହାପରେ ପରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଜାଣିବା ନିହାତି ଦରକାର। ଏହି ଘଟଣା ସିଧାସଳଖ ଇଷ୍ଟ ତୁର୍କମେନିସ୍ତାନ ଏକ ଶବ୍ଦକୁ ବୁଝାପଡ଼ୁଛି। ଏବେ ପ୍ରଶ୍ନ ଉଠୁଛି, ଇଷ୍ଟ ତୁର୍କମେନିସ୍ତାନ କ'ଣ? ଏକଥା ଆଲୋଚନା କରିବାକୁ ହେଲେ ଆମକୁ ତୁର୍କୀର ସଂସ୍କୃତି, ପରମ୍ପରା, ଇତିହାସକୁ ଟିକେ ଦେଖିବାକୁ ପଡ଼ିବ। ଭାରତରେ ଯେମିତି ଏକ ପଞ୍ଜାବୀ ଶବ୍ଦ, ଏହା ଏକ ପୁରାତନ ସାଂସ୍କୃତିକ ଶବ୍ଦ। ଏହି ନାମରେ ବିଶ୍ୱରେ ବିଭିନ୍ନ ଜାଗାରେ ହିଁ ଏକ ସାମଞ୍ଜସ୍ୟ ଥିବା ଲୋକ ରହିଥାନ୍ତି। ବିଶ୍ୱର ପ୍ରାୟ ପ୍ରତ୍ୟେକ ଜାଗାରେ ପଞ୍ଜାବୀ ଲୋକମାନେ ରହିଥାନ୍ତି, ଭାରତରେ ବି ଅଛନ୍ତି। ଭାରତରେ ଯେମିତି ପଞ୍ଜାବ ପ୍ରଦେଶ ରହିଛି, ପାକିସ୍ତାନରେ ମଧ୍ୟ ସେମିତି ଏକ ପଞ୍ଜାବ ପ୍ରଦେଶ ରହିଛି। ସେମିତି ତୁର୍କୀର ଯେଉଁ ଲୋକମାନେ ରହିଛନ୍ତି, ଏମାନେ ପ୍ରାୟ 5-6ଟି ଦେଶରେ ରହିଥିଲେ ବି ଏମାନଙ୍କର ସଂସ୍କୃତି ଅଲଗା, ଖାଦ୍ୟପେୟ ଅଲଗା ଏବଂ ବେଶଭୂଷା, କଥାବାର୍ତ୍ତା ଏସବୁରେ ଏକ ବ୍ୟାପକ ସାମଞ୍ଜସ୍ୟ, ପରସ୍ପର ସାଂସ୍କୃତିକ ଆଦାନ ପ୍ରଦାନ ରହିଥାଏ। ତେଣୁ ପ୍ରତ୍ୟେକ ଦେଶ ଭିନ୍ନ ଭିନ୍ନ ସ୍ତରରେ ରହୁଥିଲେ ମଧ୍ୟ ଏମାନଙ୍କର ଲୋକମାନେ ପ୍ରାୟତଃ ଏକା ଭଳି ଏକ ପରିବେଶରେ ରହିଥାନ୍ତି ଏବଂ ଏମାନଙ୍କ ଭିତରେ ଏକ ପ୍ରଗାଢ଼ ଆତ୍ମୀୟତା ରହିଛି। ଆପଣ ଆଜରବାଇଜାନ କୁହନ୍ତୁ, କାଜାକିସ୍ତାନ କୁହନ୍ତୁ, ତୁର୍କୀ କୁହନ୍ତୁ, ତୁର୍କମେନିସ୍ତାନ କୁହନ୍ତୁ, ଉଜବେକିସ୍ତାନ କୁହନ୍ତୁ, ଏଥିରେ ଯେଉଁ ତୁର୍କୀ ଲୋକମାନେ ରହିଛନ୍ତି, ସେମାନେ ନିଜକୁ ତୁର୍କୀ ବୋଲି ଭାବିଥାନ୍ତି ଏବଂ ଏମାନେ ତୁର୍କିସ୍ ଯେଉଁ ଶବ୍ଦ ରହିଛି, ଏହି ଶବ୍ଦର ସୀମା ଭିତରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏକ ବୈଠକରେ ଏହା ମଧ୍ୟ ଆଲୋଚନା ହୋଇଛି କି କାଉନସିଲ୍ ଅଫ୍ ତୁର୍କୀ ଷ୍ଟେଟ୍ ବା CCTS ଏକ ଗଠନ କରିବା ପାଇଁ ଏମାନେ ଆଗ୍ରହୀ। ଦରକାର ପଡ଼ିଲେ ସମସ୍ତେ ମିଶି ଗୋଟିଏ ଅଞ୍ଚଳ ହୋଇଯିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ତେବେ ସବୁଠୁ ବଡ଼ କଥା, ଚୀନର ସିନଜିଆଙ୍ଗ ପ୍ରଦେଶ ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ, ଏଇଥିପାଇଁ ଯେ ଏଠାରେ ଉଇଗାର ମୁସଲମାନମାନଙ୍କର ଯେଉଁ ଆନୁମାସିକ ଅତ୍ୟାଚାର ସାରା ବିଶ୍ୱକୁ ଚିନ୍ତାଗ୍ରସ୍ତ କରିଛି। ଏହି ଉଇଗାର ମୁସଲମାନମାନେ ମଧ୍ୟ ତୁର୍କୀର ଲୋକମାନଙ୍କ ଭଳି, ଅର୍ଥାତ୍ ଏମାନଙ୍କର ମଧ୍ୟ ତୁର୍କୀ ଲୋକଙ୍କ ସହ ବ୍ୟାପକ ସାମଞ୍ଜସ୍ୟତା ରହିଛି। ଏହି ହିସାବରେ ଏମାନଙ୍କ ପାଇଁ ଏବେ ତୁର୍କୀର ଜନସାଧାରଣ ଅଣ୍ଟା ଭିଡ଼ିଛନ୍ତି ଆର୍ଦୋଗନ ସରକାରଙ୍କ ବିରୋଧରେ। ସବୁଠୁ ବଡ଼ କଥା ହେଲା ଯେ ତୁର୍କୀ ସାମଞ୍ଜସ୍ୟ ରହୁଥିବା ବା ତର୍କିଶ ଲୋକମାନେ ଯେମିତି ଏକା ଭଳି ନିଜ ନିଜ କଥା ଆଲୋଚନା କରି ଚିନ୍ତା କରିଥାନ୍ତି, ଏମାନେ କେତେବେଳେ ବି ଦକ୍ଷିଣ ଏସିଆ କଥାକୁ ନଜରକୁ ଦେଇନଥାନ୍ତି। ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ତ ତୁର୍କୀ ସହ ସମ୍ପର୍କିତ, କିନ୍ତୁ ସମ୍ପର୍କିତ ହେଲେ ମଧ୍ୟ ପାକିସ୍ତାନ ମାମଲାରେ ବା ପାକିସ୍ତାନ ସମସ୍ୟାରେ ବା ପାକିସ୍ତାନକୁ ନେଇ ତୁର୍କିଶ ଲୋକମାନଙ୍କର ବିଶେଷ ଆଗ୍ରହ ନାହିଁ। ଏମାନେ ନିଜେ କେମିତି ଏକ ବିଶାଳ ଭୂଖଣ୍ଡର ମାଲିକ ହେବେ, ଏହି ହିସାବରେ ଏମାନଙ୍କର ସ୍ୱପ୍ନ ରହିଛି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଥିରେ ଲୋକମାନେ ସିଧାସଳଖ ଚୀନରେ ଥିବା ଉଇଗର ମୁସଲମାନମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏହା ବିରୁଦ୍ଧରେ ମାନବାଧିକାର ପ୍ରସଙ୍ଗ ଉଠାଇ ଏବେ ନିଜ ସରକାରକୁ ଘେରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଆଗକୁ ଚାଲି ତୁର୍କୀରେ ନିର୍ବାଚନ ରହିଛି। ଯେମିତି ତୁର୍କୀ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠାରେ ଏକ ବିରୋଧୀ ଦଳ ମଧ୍ୟ ରହିଛନ୍ତି। ଏଠାର ବିରୋଧୀ ଦଳର ସବୁଠାରୁ ବଡ଼ ନେତା ମିରାଲ ଆକ୍ସେଣ୍ଡାର, ୟାଙ୍କର ଏକ ଆର୍ଟିକାଲ ବାହାରିଥିଲା। ଏଇ ଆର୍ଟିକାଲରେ କୁହାଯାଇଥିଲା କି ଚୀନ ସବୁବେଳେ ଜେନୋସାଇଡକୁ ପ୍ରଶ୍ରୟ ଦେଇ ଆସିଛି ଏବଂ ଉଇଗର ମୁସଲମାନଙ୍କୁ ଅତ୍ୟାଚାର କରୁଛନ୍ତି, ଏହା ବନ୍ଦ କରାଯାଉ। ଏହାର ଜବାବରେ ତୁର୍କୀ ଭିତରେ ଥିବା ଚିନି ରାଜଦୂତ କହିଛନ୍ତି କି ତମେ ନିଜ ସୀମା ଭିତରେ ରହ, ତମେ ଯଦିଓ ଜଣେ ତୁର୍କୀ, ତଥାପି ଚୀନ ବିରୁଦ୍ଧରେ ତମର ବୟାନବାଜି ଜାରି ରହିଲେ ଆମେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ଏହି ବୟାନ ହିଁ ତତେଇ ଦେଇଥିଲା ତୁର୍କୀ ଲୋକଙ୍କୁ। ଏହାର ପ୍ରତିକାର ସ୍ୱରୂପ ଜଣେ ମେୟର ସିଧାସଳଖ ଅର୍ଡର ପାସ୍ କରିଥିଲେ କି ତୁର୍କୀ ଦୂତାବାସର ପାଣି କାଟି ଦିଆଯାଉ। ଏହାପରେ କ'ଣ ହେଉଛି ଦେଖିବା। ଏବଂ ଏହି ଘଟଣା ସିଧାସଳଖ ଜଡ଼ିତ ହୋଇଥିଲା ଏଭଳି ଏକ ବିଷୟବସ୍ତୁକୁ ନେଇ। ତେବେ ସବୁଠୁ ବଡ଼ କଥା, ମୁଁ ଯେଉଁ ଟିକେ ଆଗରୁ କହୁଥିଲି କି ସାଧାରଣ ଲୋକମାନେ, ତୁର୍କିଶ ଲୋକମାନେ ଏବେ ପ୍ରାୟତଃ ଏକଜୁଟ ହୋଇ ସରକାର ଆଗରେ ଦାବି କରୁଛନ୍ତି କି ଏକ ତୁର୍ମେକିସ୍ତାନକୁ ଜନ୍ମ ଦିଆଯାଉ, ଯାହାକି ଇଷ୍ଟ ତୁର୍ମେକିସ୍ତାନ ହେବ ଏବଂ ଏହାକୁ ତୁର୍କୀ ସରକାର ଫଣ୍ଡିଂ କରନ୍ତୁ, ଦରକାର ପଡ଼ିଲେ ଏହା ଏକ ସ୍ୱତନ୍ତ୍ର ଦେଶ ହୋଇ ଅଲଗା ହୋଇଯିବ ତୁର୍କୀଠାରୁ। ତେବେ ଏହା ହିଁ ଏକ ଇଷ୍ଟ ତୁର୍ମେକିସ୍ତାନ, ଯାହାକି ଉଇଗର ମୁସଲମାନମାନଙ୍କର ସମସ୍ୟା ନେଇ ଏବେ ତୁର୍କୀରେ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି। ତେଣୁ ଏହି ଆଣ୍ଟି ଚାଇନା ମୁଭମେଣ୍ଟକୁ ତୁର୍କୀ ଭିତରେ ଅପରେଟ୍ କରିବା ପାଇଁ ନିହାତି ଭାବରେ ଏହି ଇଷ୍ଟ ତୁର୍ମେକିସ୍ତାନ ଦାବି ହିଁ ଏକ ଭୟଙ୍କର ଦାବି ହୋଇ ଉଭା ହୋଇଛି ତୁର୍କୀଠାରେ। ଏ ଦିଗରେ ଯଦି ଚୀନ ପ୍ରଶାସନ ଆଡ଼କୁ ଦେଖିବା, ତାହେଲେ ସେମାନେ ସିଧାସଳଖ ବୟାନବାଜି ଦେଇ କହିଛନ୍ତି କି ଏଣ୍ଟି ଚାଇନା ମୁଭମେଣ୍ଟକୁ ବନ୍ଦ କରାଯାଉ ଏବଂ ତୁର୍କୀ ସରକାର ଏହା ଉପରେ ସତର୍କ ଦୃଷ୍ଟି ରଖନ୍ତୁ, ଏମିତି ନ ହେଉ କି ଇଷ୍ଟ ତୁର୍ମେକିସ୍ତାନର ଦାବିରେ ଅଙ୍କାରା ଆଉ ବେଜିଂ ମଧ୍ୟରେ ବିବାଦ ସୃଷ୍ଟି ହେଉ। ଅଙ୍କାରା ଅର୍ଥାତ୍ ତୁର୍କୀ ଏବଂ ବେଜିଂ ଅର୍ଥାତ୍ ଚୀନ, ଏମାନଙ୍କ ଭିତରେ କୌଣସି ବିବାଦ ନ ହେଉ ଏବଂ ଆଗକୁ ଚାଲି ଯଦି ଏ ଘଟଣା ଜାରି ରହେ, ତାହେଲେ ଚୀନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେବ ନାହିଁ। ତେଣୁ ଏ ସବୁଠୁ ମୋଟାମୋଟି ବିଷୟବସ୍ତୁ ହେଲା କି ସାଧାରଣ ଲୋକମାନେ ଏବେ ଆର୍ଦୋଗନ ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରି କହୁଛନ୍ତି କି ଉଇଗର ମୁସଲମାନମାନଙ୍କ ସମ୍ପର୍କରେ ଆର୍ଦୋଗନ ମୁହଁ ଖୋଲନ୍ତୁ ଏବଂ ଚୀନକୁ ସଠିକ୍ ଜବାବ ଦିଅନ୍ତୁ। ପାକିସ୍ତାନର ଭୂମିକା ବର୍ତ୍ତମାନ ବଡ଼ ବିପଦଗ୍ରସ୍ତ। ତୁର୍କୀକୁ ସମର୍ଥନ କରିବ ନା ଚୀନକୁ ସମର୍ଥନ କରିବ, ଆଗକୁ ଚାଲି ପାକିସ୍ତାନର ଭୂମିକା ଏ ଭିତରେ କ'ଣ ରହିବ ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।